ତମେ କ'ଣ କରୁଛ?
ଆଜି ମକା ହାଲୱା ଦେଖନ୍ତୁ, କେତେ ବଢିଆ ହେଇଛି ମକା ହାଲୱା, ଏକଦମ ସ୍ପେଶିଆଲ। ଇଏ ଆମର ରେସିପି ମକା ହାଲୱା।
ଏଇଟା କିଏ କରିଛି?
ଇଏ ସାହୁ କରିଛନ୍ତି।
ତମେ ଗୋଟେ ହାତରେ କରିଦେଲ?
ହୁଁ, ଗୋଟେ ହାତରେ କରିଦେଲି। ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଟେଷ୍ଟ କେମିତି ହେଇଛି ଖାଇଲେ ଜଣା ପଡ଼ିବ।
ମକା ହାଲୱା।
ଆଉ ସେଥିରେ କ'ଣ ହେଇଛି?
ଏଥିରେ ମଟର ଆଉ ଚଣା ସିଝା ହେଇଛି।
ଯେତିକି ମାନେ ଚଣା ସବୁ ଥିଲା, ମୁଁ ଭିଜେଇଥିଲି, ସବୁ ସିଝେଇ ଦେଇଛ?
ହଁ।
କାହିଁକି? ଆଉ ମୁଁ ତାକୁ ଆଜି ଘାଣ୍ଟ ତରକାରୀ କରିବି ବୋଲି ରଖିଥିଲି।
ଲଙ୍କା ଟମାଟୋ ତରକାରୀ ସିଝେଇ କଲେ କ'ଣ ଅସୁବିଧା ହବ? କିଛି ଅସୁବିଧା ହବନି।
ସେଥିରେ ପୁଣି ସିଝି ନଥାନ୍ତା କି? ତମେ କାହିଁ ସିଝଉଛ ମନେ ମନେ?
ଠିକ ଅଛି, ଅଳ୍ପ କିଛି କରିଦେବା, ଦ୍ୱିପହରେ ଆଉ କିଛି କରିବା। କମ୍ପ୍ଲିଟ୍ तैयार हो गया खाने के लिए।
କିଲେ କେତେ କ'ଣ ପାଉଡର ପକେଇଛ ବେକରେ?
ଗୋଟେ ହାତରେ କରିବା ତ କେମିତି କରିବା?
ଗୋଟେ ହାତ ତମକୁ କିଏ କହିଲା ରୋଷେଇ କରିବା ପାଇଁ?
ହଉ, ଆସ।
ମୁଁ ଗାଧେଇବା ଭିତରେ ତମେ ରୋଷେଇ କରି ସାରିଲଣି। ଏବେ ପୁଅ ଏଠି ନଙ୍ଗଳା ହେଇ ଖେଳୁଛି। ପୁଅ, ତମେ କ'ଣ କରୁଛ? ହଁ ନାଇଁ ବାବା, ଆଜ୍ଞା କୁହ। ପୁଅ, ଆଜ୍ଞା କୁହ। ଆଜ୍ଞା, ଜୋରସେ କୁହ। ହଁ, ନମସ୍କାର କର ବେଟା, ନମସ୍କାର କର, ନମସ୍କାର କରିଦିଅ। Very good. ତୁ କାହିଁ ଚିଲଉଛୁ ମିଟୁ? ତତେ ବି ଦେଖେଇବି। ହଁ, କ'ଣ କରୁଛୁ ତୁ? ଟିକେ ନମସ୍କାର କରିଦିଅ ସମସ୍ତଙ୍କୁ, ନମସ୍କାର କରିଦେ ତୁ ଟିକେ। ଆଉ କ'ଣ ଖାଇଛୁ? କଖାରୁ ଫୁଲ ଫୁଟିଛି, ତୁ ଗୋଟେ କଖାରୁ ଫୁଲ ଖାଇଦବୁନୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏଇଟା ଗର୍ଭଣା ସଂକ୍ରାନ୍ତି ବାସି ଦିନର ମାନେ ଭିଡ଼ିଓଟା ଯାଉଛି, କିନ୍ତୁ ଏଇଟା ଗର୍ଭଣା ସଂକ୍ରାନ୍ତି ଦିନ ମୁଁ ମାନେ ଭିଡ଼ିଓ ନେଇଥିଲି। ତ ସଂକ୍ରାନ୍ତି ଦିନ ଏଇଟା ସକାଳୁ ସକାଳୁ ଆପଣମାନେ ତ ଦେଖିଲେ, ସାହୁ ବାବୁ ମାନେ ଜଳଖିଆ ଗୋଟେ ହାତରେ ବନେଇ ସାରିଲେଣି ମୁଁ ଗାଧେଇକି ଆସିବା ଭିତରେ। ଏବେ ମାତ୍ର ସମୟ ହେଉଛି ସକାଳ 7:30। ତ ଏତିକି ସମୟରେ ସିଏ ବି ଗାଧେଇକି ପୁରା ନିଜେ ନିଜେ ସବୁ ରୋଷେଇ ଘରେ କରୁଛନ୍ତି। ଆଉ ଆଜି ସଂକ୍ରାନ୍ତି କହିକି ଟିକେ ଖାସ୍ ପୂଜା ହେଉଛି, ମାନେ ଟିକେ ମୁଁ ଝୁଣା ବୁଲେଇ ଦେଉଛି ଘରେ, କାହିଁକିନା ଝୁଣାର ବାସ୍ନା ଘରେ ମାନେ ଚାରିଆଡ଼େ ଦେଇଥିଲେ ଟିକେ ଭଲ ଲାଗିଥାଏ ମୋତେ। ତ ସାହୁ ବାବୁ ଏଠି ଠାକୁର ରୋଷେଇ ଘରେ ଯେଉଁ ମୁଁ ଚଣା ଭିଜେଇଥିଲି ଆଜି ତରକାରୀ କରିବି କହିକି, ତ ସେ ଚଣାକୁ କ'ଣ କରିଥିଲେ ନା ସିଝେଇ ପକାଇଥିଲେ ସେ ମୋତେ ନ ପଚାରିକି। ତ ସେଇଟା ମୁଁ କହୁଥିଲି କି ଚଣାଟା କାହିଁ ସିଝେଇଲ କହିକି, କାହିଁକିନା ମୁଁ ସେସବୁ ତରକାରୀରେ ପକାଇବା ପାଇଁ କରିଥିଲି, ତ ସିଝେଇବା ଦରକାର ନାହିଁ, ତରକାରୀରେ ଆପେ ଆପେ ସିଝିଥାନ୍ତା କହିକି ମୁଁ ସେଇ ଜିନିଷଟା କହୁଥିଲି। ଆଉ ଠାକୁର ପୂଜା ଏଇଠି ମୋର ସରିଗଲା। ଆଉ ଆଜି ସଂକ୍ରାନ୍ତି କହିକି କ୍ଷୀର ଚାଉଳ ଟିକେ ମୁଁ ଦ୍ୱାର ବନ୍ଧରେ ଦେଇଦେଉଛି। ତ କ୍ଷୀର ଚାଉଳ ସଂକ୍ରାନ୍ତି ଦିନ ଦେଇଥାନ୍ତି, ମୁଁ ବି ଜାଣିନଥିଲି ବାହାଘର ଆଗରୁ। ଆଉ ମୁଁ ବାହାଘର ଆଗରୁ ଏସବୁ ଜିନିଷ ଜାଣିନଥିଲି, କାହିଁକିନା ମୁଁ ଆମର ମାନେ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଯାଉଛି, ରାଉରକେଲା ପଶ୍ଚିମ ଓଡ଼ିଶାରେ ଯାଉଛି। ତ ଆମ ଘର ହେଉଛି ବଣେଇ। ତ ବଣେଇ ପଟେ ଆମର ଏମିତି କରନ୍ତିନି, ମୁଁ ଜାଣିନି। ଆଉ ମୋ ଶାଶୁଘର ପଟେ କରନ୍ତି, ମୋ ଯାଆ ଯିଏ ଅଛନ୍ତି ସିଏ କରିଛନ୍ତି, ମୁଁ ଦେଖିଛି। ଆଉ ମୋ ସ୍ୱାମୀ ମାନେ ସବୁବେଳେ କୁହନ୍ତି କି ସଂକ୍ରାନ୍ତି ଦିନ ଟିକେ ଦୁଆର ବନ୍ଧରେ ଚାଉଳ ପକାଅ, ମାନେ ଦିଅ କହିକି। ସିଏ ହିଁ ମନେ ପକାଇ ଦିଅନ୍ତି କି ଆଜି ଝୁମି ସଂକ୍ରାନ୍ତି, ଆଉ ଚାଉଳ ଟିକେ ପକାଅ ଦୁଆର ବନ୍ଧରେ, କ୍ଷୀର ଚାଉଳ ଟିକେ ଦିଅ ଆଉ ଫୁଲ ଟିକେ ଦିଅ କହିକି। ତ ମୁଁ ସେଇ ଜିନିଷଟାକୁ କରୁଥିଲି। ଆଉ କିଛି ଭଲ ନା କିଛି ମାନେ ଭଲ ଜିନିଷ ଶିଖିବା ହିଁ ଭଲ। ଆଉ ସବୁଆଡ଼େ ମାନେ କିଛି କିଛି ଅଲଗା ଜିନିଷ ଥାଏ, ଆମ ଆଡ଼େ କିଛି ଅଲଗା, ତାଙ୍କ ଆଡ଼େ କିଛି ଅଲଗା। ତ ମୁଁ ତାଙ୍କ ସାଇଡ଼୍ରେ ବୋହୂ ହେଇଛି ମାନେ ତାଙ୍କ ସାଇଡ଼୍ରେ ଜିନିଷଟାକୁ ନିଶ୍ଚିନ୍ତ ଭାବରେ ପାଳିବି। ତ ଠାକୁର ପୂଜା ସାରିକି ସବୁ ଦୁଆର ବନ୍ଧରେ ଟିକେ ଟିକେ କ୍ଷୀର ଚାଉଳ ପକାଇଦେଲି, ଲାଷ୍ଟରେ ଚଉରାରେ ଟିକେ ଦେଇଦେଲି। ତ ସାହୁ ବାବୁ ଖାଇବା ପିଇବା ସରିଗଲା। ତ ଏଇଠି ଚାଲିଲେ ସିଏ ଅଫିସ୍। ତ ତାଙ୍କ ସାଙ୍ଗ ଆସିଥିଲେ ଏଠିକି, ତାଙ୍କ ସାଙ୍ଗ ଆସିଥିଲେ, କହିଲେ କ'ଣ ସିଏ ଆମର ଯେଉଁ ଆମେ ଯେଉଁ ଇସ୍କନରେ ଯୋଡ଼ିଛୁ, ତ ସେଠିକାର ଜଣେ ସିଏ ସଦସ୍ୟ। ତ ସିଏ ପ୍ରସାଦ କିଛି ଆସିଥିଲା ଆମ ନାଁରେ ଆମ ଘରକୁ, ତ ପ୍ରସାଦ ଆଣିଦେଇଥିଲେ ଠାକୁରଙ୍କର। ତ ସାହୁ ବାବୁ କହିଲେ କି ଆପଣ ଯଦି ଯାଉଛନ୍ତି ସେଇପଟେ ମୋତେ ମାନେ ଅଫିସରେ ଛାଡ଼ିଦେବେ କହି କହିଥିଲେ। ତ ତାଙ୍କ ସାଙ୍ଗରେ ସିଏ ପଳେଇଥିଲେ। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ କୁନି ବାଛୁରୀ ଛୁଆ ଗୋଟେ ହେଇଛି ଏବେ ଏବେ, ଏଇଟା 2-3 ଦିନ ହେଉଛି ଜନ୍ମ ହେଇଛି। ତ ଇଏ ହେଉଛି ତା ମା'। ୟାର ଗୋଡ଼ ଭାଙ୍ଗି ଯାଇଛି ବିଚାରୀର, ୟା ଗୋଡ଼ ଭାଙ୍ଗିଛି, ଆମେ ହିଁ ୟା ଗୋଡ଼ ପ୍ଲାଷ୍ଟର କରିଥିଲୁ। ଆଉ କେଜାଣି କ'ଣ ଇଚ୍ଛା ଥିଲା ଠାକୁରଙ୍କର, ତା ଗୋଡ଼ ଠିକ୍ ବି ହେଇପାରିଲାନି। ଯେତିକି ମାନେ ଆମକୁ ଆସିଲା ଆମେ ସେତିକି କଲୁ, କାହିଁକିନା ଆମେ ବି ତ ଫୁଲ୍ ଏକ୍ସପେରିଏନ୍ସ ନୁହଁ। ଆକ୍ଚୁଆଲି ଗୋଡ଼ ଭାଙ୍ଗିବାର ସାଙ୍ଗେ ସାଙ୍ଗେ ଆମେ କରିନୁ, 4-5 ଦିନ ପରେ କଲୁ, କାହିଁକିନା ମାଲିକ ତାର ଆଉ କେହି ଜଣେ ଥିଲେ। ଆମେ ଦେଖିଲୁ କି ମାଲିକ କେହି କିଛି କରୁନି, ତ ଆମେ ହିଁ କରିଦେଇଥିଲୁ, କିନ୍ତୁ ଠିକ୍ ହେଇପାରିଲାନି। ବିଚାରୀର ଏବେ ଛୁଆଟେ ହେଇଛି, ଛୋଟ କୁନି ପୁଅଟା ନା ଝିଅଟା କେଜାଣି ନା। ୟାର ତ ଏଇଟା ମାନେ ଅଭ୍ୟାସ ହେଇଗଲାଣି ଡେଲି ଡେଲି କାନ୍ଦିବାଟା ତା ବାପା ଗଲା ପରେ। ତ ସେଇ ଯେଉଁ ଆସିଥିଲେ ପ୍ରଭୁଜୀ, ତ ପ୍ରସାଦ ନେଇକି ଆସିଥିଲେ। ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ ଆମ ନାଁରେ ଆସିଛି। ତ ଆମେ ଯେଉଁଠି ବି ଥାଉ ନା କାହିଁକି, ଠାକୁରଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଛୁ, ମାନେ ଠାକୁରଙ୍କ ପ୍ରସାଦ ଦେଖ ଆମ ଘରକୁ ମାନେ ପଳେଇ ଆସୁଛି, ବହୁତ ଖୁସି ଲାଗିଥାଏ। ଠାକୁରଙ୍କ ପ୍ରସାଦ ସମସ୍ତଙ୍କ ଭାଗ୍ୟରେ ମିଳେନି, ତ ଠାକୁରଙ୍କ ପ୍ରସାଦ ମିଳିଲା ସକାଳୁ ସକାଳୁ ସଂକ୍ରାନ୍ତି ଦିନ, ମୋତେ ବହୁତ ଭଲ ଲାଗିଲା। ତ ପୂଜା ପାଠ ସରିଲା, ଖାଇବା ପିଇବା ବି ସରିଲା ସକାଳର। ଆଉ ତରକାରୀ ପତ୍ର ତ ନିଶ୍ଚିନ୍ତ ଭାବରେ ଗର୍ଭଣା ସଂକ୍ରାନ୍ତି ମାନେ ମିକ୍ସ ତରକାରୀ ତ ନିଶ୍ଚିନ୍ତ ଭାବରେ ହେବ, ମାନେ କ'ଣ ଗର୍ଭାଣ ଘାଣ୍ଟ ତ ହେବ ନା। ତ ଏଇଠୁ ପରିବା ବାହାର କରିଦେଲି ସବୁ। ପୁଅକୁ ଦେଖନ୍ତୁ, ମାନେ ମୋତେ ପିଢ଼ା ଆଣିକି ଦେଲା, ପିଢ଼ାରେ ବସିବ ମାମା କହିକି। ମୁଁ କହିଥିଲି କି ପୁଅ ପିଢ଼ା ଟିକେ ଆଣିଦେବୁ କହିକି, ତ ପୁଅ ପିଢ଼ା ନେଇ ଆସିଥିଲା। ସବୁ ପ୍ରକାର ପନିପରିବା ମୁଁ କାଢ଼ିଲି ଆଉ କାଟୁଛି। ସବୁ ପ୍ରକାର କହିଲେ କ'ଣ, ଯେତିକି ଯାହା ଘରେ ଥିଲା, ଆଉ ସବୁ ଜିନିଷ ତ ମିଳିବନି କି ଏଇଟା ଗାଁ ନୁହଁ ଯେ ଯାଇକି ଖୁଡ଼ିଙ୍କ ପାଖରୁ କି କାହା ପାଖରୁ ଟିକେ ମାଗି ଆଣିବି। ଘରେ ଯେତିକି ଯାହା ଅଛି ସେତିକିରେ ହିଁ କରିବି। ଗର୍ଭଣା ସଂକ୍ରାନ୍ତି ମାନେ ତ ଆପଣଙ୍କ ଘରେ ବି ନିଶ୍ଚିତ ଭାବରେ ଘାଣ୍ଟ ତରକାରୀ ହେଇଥିବ, ଆଉ ଆମ ଘରେ ବି ହେଉଛି। ତ ଗର୍ଭଣା ସଂକ୍ରାନ୍ତି ଆସିଲେ ମୋତେ ମୋ ଜଣଙ୍କ କଥା ମନେ ପଡ଼େ, ମୋ ଖୁଡ଼ିଙ୍କ କଥା ମନେ ପଡ଼େ। ଆମ ଘରେ ଯେତେବେଳେ ମୁଁ ମାନେ ଝିଅ ଥିଲି, ବାହା ହେଇନଥିଲି, କଲେଜରେ ପଢ଼ୁଥିଲି ସେତେବେଳେ, ତ ସେଇ ସମୟରେ, କଲେଜ ନୁହଁ, ସେତେବେଳେ ବୋଧେ ହାଇସ୍କୁଲରେ ପଢ଼ୁଥିଲି। ତ ମୋ ଖୁଡ଼ି ମାନେ ଭଲ ରୋଷେଇ କରନ୍ତି ସବୁଠୁ। ତ ଆମ ଘରେ ଗୋଟେ ମାନେ ଗର୍ଭଣା ସଂକ୍ରାନ୍ତି ଆସିଲା ମାନେ ଗୋଟେ କମ୍ପିଟିସନ୍ ହେଇଯାଏ। ତ କମ୍ପିଟିସନ୍ କ'ଣ, ମାନେ କିଏ କେମିତି ତରକାରୀ ରୋଷେଇ କରୁଛି। ତ ମା କରେ, ଖୁଡ଼ି କରନ୍ତି, ଦୁଇ ଖୁଡ଼ି କରନ୍ତି, ତ ତିନି ଜଣଙ୍କର ଏମିତି ତରକାରୀ ଆସେ, ଭାଉଜ ବି ଏପଟେ କରନ୍ତି। କିନ୍ତୁ ତାପରେ ତରକାରୀ ରୋଷେଇ ସାରିଲା ପରେ ବାପାଙ୍କ ପାଖକୁ ଆସେ। ସେତେବେଳେ ବାପାମାନେ କହିବେ କେମିତି କ'ଣ ତରକାରୀ ହେଇଛି କହିକି। ସମସ୍ତଙ୍କ ତରକାରୀ ଆସିଲା ପରେ ବାପା ଟେଷ୍ଟ କରନ୍ତି, କିନ୍ତୁ ସବୁଠୁ ଭଲ ତରକାରୀ, ଟେଷ୍ଟି ତରକାରୀ ଆମ ଖୁଡ଼ି କରିଥାନ୍ତି। ଆଉ ଖୁଡ଼ି ସବୁଠୁ ବେଷ୍ଟ ତରକାରୀ କରନ୍ତି। ଏବେ ତାଙ୍କ ଝିଅ ବି ପୁରା ସେମ୍ ଟୁ ସେମ୍ ଖୁଡ଼ି ଲେଖା କରନ୍ତି। ଆଉ ଖୁଡ଼ି ତ ଏବେ ନାହାନ୍ତି, ଖୁଡ଼ି ବି ଚାଲିଗଲେଣି, ବାପା ବି ଚାଲିଗଲେଣି, ସମୟ ବି ବହୁତ ପରିବର୍ତ୍ତନ ହେଇଗଲାଣି, ଆଉ ଆମେମାନେ ବି ସମସ୍ତେ ବାହା ହେଇଗଲୁଣି। ତ ଏପଟେ ମୁଁ ସବୁ ପନିପରିବା କାଟି ନେଇଥିଲି, ଆଉ ଏଇଠି ମସଲା ଦେଖନ୍ତୁ ପୁରା ରେଡ଼ି କରିଦେଲି। ମସଲା କଷା ମୋର ପୁରା ହେଇଗଲା। ଏଇଠି ମୁଁ ଭିଜେଇଥିଲି, ଯେଉଁ କହୁଥିଲି ସାହୁବାବୁ ସିଝେଇ ଦେଇଛନ୍ତି, ଏଇଟା ସିଝା ହେଇଯାଇଛି, ପୁରା ସିଝିନି ଟିକେ। ବୁଟ ଡାଲି ଆଉ ସଲା ବୁଟ ଆଉ ଯେଉଁ କ'ଣ ଚିନାବାଦାମ, ଟିକେ ମଟର, ଚାରି ପ୍ରକାର ହେଇଗଲା। ଚାରି ପ୍ରକାରକୁ ମୁଁ ଏଇଠି ଆଗ ମୁଁ ମାନେ ଯେଉଁ ଚଣା ଜାତୀୟ ଜିନିଷ ଥିଲା ସବୁ କଷାକଷି କରିଦେଲି ଟିକେ। ତାପରେ କ'ଣ କରିଥିଲି ନା, ଏପଟେ ଟିକେ ଭେଣ୍ଡିକୁ ଭାଜି ନେଇଥିଲି। ଭେଣ୍ଡି ବି ଟିକେ ତରକାରୀରେ ପକାଇବି। ତ ଭେଣ୍ଡିକୁ ଟିକେ ଭାଜିଦେଲେ ତା ନାଳୁଆ ଅଂଶ ପଳେଇବ। ଯଦି ଏମିତି ତରକାରୀରେ ପକାଇଦେବି ତ ନାଳୁଆ ଲାଗିବ। ତ ମୁଁ କଡ଼େଇରୁ ସବୁ ଜିନିଷ କାଢ଼ି ନେଇଥିଲି। ଏଇଟା ଗୋଟେ ଇଟିଲି ଛାଞ୍ଚ, ତ ଇଟିଲି ଛାଞ୍ଚରେ ମୁଁ ଦେଇଥିଲି ତରକାରୀ ବନେଇବା ପାଇଁ। ତ ଟିକେ ଟିକେ ପରିବା କାଟୁ କାଟୁ ତ ପୁରା ବହୁତଟେ ପରିବା ହେଇଯାଇଥିଲା। ତ କଡ଼େଇଟା ଏତେ ବଡ଼ ନଥିଲା, ଟିକେ ଛୋଟ ସାଇଜ୍ର ଥିଲା, ସେଇଥିପାଇଁ କହିକି ମୁଁ ଇଟିଲି ଛାଞ୍ଚରେ ମାନେ ଜିନିଷଟାକୁ ସିଫ୍ଟ କରିଦେଲି। ମୁଁ ଯେବେ ବି ତରକାରୀ ବନାଏ, ମାନେ ଘାଣ୍ଟ ତରକାରୀ ବନାଏ, ପ୍ରାୟତଃ ମୋର ଅଧିକ ହେଇଯାଏ, ମୋ କଡ଼େଇରେ ଜାଗା ହୁଏନି। ତ ମୁଁ ସବୁବେଳେ ଏମିତି ମାନେ ବଡ଼ ଜାଗାରେ ହିଁ ଆଗ ମସଲାଟା କଡ଼େଇରେ କଷିଦିଏ, ତାପରେ ଅଲଗା ପାତ୍ରକୁ ମାନେ ଚେଞ୍ଜ କରିଦିଏ ଜିନିଷଟା। ତ ସେମିତି ଏଠି ଚେଞ୍ଜ କରିଦେଇଥିଲି, ଆଉ ମସଲା ଟିକେ ପରିବା ପକେଇକି ମସଲା ମସଲି ଟିକେ ଘାଣ୍ଟା ଘୁଣ୍ଟି କରିକି ତରକାରୀ ଘୋଡ଼େଇ ଦେଇଥିଲି। ଏପଟେ ଜଣେ ଆସିଥିଲେ ଭିକ ମାଗିବାକୁ, ତ ପୁଅ ନେଇ ଦେଇଥିଲା ପଇସା ବୁଢ଼ୀ ମାଉସୀଙ୍କୁ। ପଇସା ଦଉ ଦଉ ପୁଅର ହାତରୁ ଖସି ପଡ଼ିଥିଲା। ସବୁବେଳେ ହିଁ ସେ ଏମିତି ଖସେଇ ଦିଏ, ତଳେ ପକେଇ ଦିଏ। ମୋତେ ଭାରି ବିରକ୍ତିଆ ଲାଗେ କି ହାତରେ କାହିଁ ଦଉନୁ କହିକି। ବୁଢ଼ୀ ମାଉସୀ ମୋତେ ଗୋଟେ ଲୁଗା ମାଗୁଥିଲେ କି ଦେ ମା, ଗୋଟେ ଲୁଗା ପିନ୍ଧିବି କହିକି। ତାଙ୍କ ପୁଅ ମୁଣ୍ଡ ଖରାପ ହେଇଯାଇଛି କହିକି ତାଙ୍କର ସବୁ ଲୁଗାପଟା ଜଳେଇ ଦେଇଥିଲେ। ତ ମୋତେ ଲୁଗା ମାଗିଥିଲେ, ତ ମୋ ପାଖରେ ଏମିତି ଲୁଗା ହିଁ ନଥିଲା ଦେଲା ଭଳି କିଛି ଲୁଗା। ଆଉ ମୁଁ ମାଉସୀଙ୍କୁ କହିଥିଲି କି ମାଉସୀ, ମୋ ପାଖରେ ଲୁଗା ନାହିଁ, କାହିଁକିନା ମୁଁ ତ ଅଧିକାଂଶ ଡ୍ରେସ୍ ପିନ୍ଧେ, ଆଉ ଯେଉଁ ଲୁଗା ସବୁ ତ ଥିଲା। ଆକ୍ଚୁଆଲି ମେନ୍ ଜିନିଷ ହେଲା ଲୋଭ ହିଁ ହେଇଥାଏ, ବେଶୀ ପୁରୁଣା ହିଁ ହେଇନଥିଲା, ସବୁ ନୂଆ ନୂଆ କହିଲେ ଚଳିବ। ତ ମାଉସୀଙ୍କୁ ମୁଁ ଏମିତି କିଛି ଚିପ୍ସ ପ୍ୟାକେଟ୍ ଥିଲା ଘରେ, ଆଉ କିଛି କେକ୍ ଥିଲା ତ ଦେଇଥିଲି, ନମକିନ୍ ବି ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୋଇ ପତ୍ର ହେଇଛି ମୋର, ମାନେ ଜଷ୍ଟ ଟିକେ ଜାଗା ଅଛି, ସେଇଠି ମୁଁ ପୋଇ ଗଛ ଗୋଟେ ଲଗେଇଥିଲି। ତ ଏଇଠି କେତେ ଥର ମୁଁ ପୋଇ କାଟିକି ଖାଇସାରିଲିଣି। ଆଜି ତରକାରୀରେ ପଡ଼ିବ ମାନେ ତ ସବୁ ପ୍ରକାର ମିଶାମିଶି, ମାନେ ଟିକେ ପୋଇ ପକେଇଦେବି। ତ ପୋଇଟା ମୁଁ ଏଇଠି କାଟି ନେଇଗଲି, ଏତେ ବଡ଼ ପୋଇ ଦେଖ କାଟିଲି। ତ ଏଇଟାକୁ ନେଇକି ତରକାରୀରେ ପକେଇବି।
ଏପଟେ ତରକାରୀ ବି ମାନେ ପୁରା ଅଧିକାଂଶ ସିଝିଗଲାଣି, 90% କହିଲେ ଚଳେ, କିନ୍ତୁ ପାଣି ଟିକେ ମରିନି। ମୁଁ ପାଣି ଟିକେ ଦେଇଥିଲି ତରକାରୀ ସିଝିବ କହିକି, ପପିତା ଫପିତା ସବୁ ପକେଇଥିଲି। ଆକ୍ଚୁଆଲି 21 ପ୍ରକାର ପକେଇ କରନ୍ତି କହିକି ମାନେ କୁହନ୍ତି ଗର୍ଭଣା ଘାଣ୍ଟ। ସେମିତି କିଛି ନଥାଏ, ଯାହା ଘରେ ଯାହା ମାନେ ମିଳିଲା ସେତିକିରେ ହିଁ କରିବା କଥା। ମୋର ଏଠି 16-17ଟା ଆଇଟମ୍ ହେଇଥିଲା, ମୁଁ ଗଣିଥିଲି ଯେ, ତ ସେତିକିରେ ହିଁ କରିଥିଲି। ଆଉ 21ଟା ଆଇଟମ୍ କେଉଁଠୁ ଆଣିବି? ଯେତିକି ଯାହା ଥିଲା ସେତିକିରେ ହିଁ କଲି। ତ ସବୁ ତରକାରୀ ପତ୍ର ମାନେ ପୁରା ରେଡ଼ି ହେଇଗଲା। ଏଇଠି ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକେଇଦେଲି। ତରକାରୀର ବି ଏଇଠି ପାଣି ବି ମରିଯାଇଥିଲା ଆଉ ବଢ଼ିଆ ବାସ୍ନା ବି ହେଉଥିଲା। ତରକାରୀକୁ ଏତିକି ପାଣି ଥିବ ମୁଁ ଓହ୍ଲେଇ ଦେବି, କାହିଁକିନା ଥଣ୍ଡା ହେଲା ପରେ ପୁରା ମୋଟା ହେଇଯିବ। ଏତେ ମୋଟା ହେଇଗଲେ ବି ଭଲ ଲାଗିବନି। ମୁଁ ଡାଲି କରିନି ଆଜି। ଆଉ ଗରମ ମସଲା ପକେଇକି ଟିକେ ଧନିଆ ପତ୍ର ପକେଇଦେଲି ଆଉ ଘୋଡ଼େଇ ଦେଲି କିଛି ସମୟ। ତ ଥୋଇ ପୁରା ବନ୍ଦ କରିଦେଇଥିଲି ଗ୍ୟାସ୍କୁ। ତ ଏଠି ଆଜି ସଂକ୍ରାନ୍ତି ମାନେ ତ ଅରୁଆ ଖାଇବୁ ସମସ୍ତେ। ସାହୁବାବୁ ତ ସବୁଦିନ ଅରୁଆ ଖାଆନ୍ତି, ତ ମୁଁ ବି ଆଜି ଅରୁଆ ଖାଇବି ସଂକ୍ରାନ୍ତି କହିକି। ଏପଟେ କ୍ଷୀର ବସିଥିଲା, ସାହୁ ବି ପଳେଇ ଆସିଥିଲେ ଡ୍ୟୁଟିରୁ। ତ ମୁଁ ଏଇଠି ଖାଇବା ବାଢ଼ିଛି, ଦେଖନ୍ତୁ, ଖଟା ହେଇଛି ଆଉ ତରକାରୀ ଆଉ ସାଲାଡ଼, ବାସ୍ ଏତିକି। ଆମେ ବହୁତ ସିମ୍ପଲରେ ହିଁ ଖାଇଥାଉ, ଅଧିକ ହାଇ ଫାଇ ଆଇଟମ୍ ଆମେ କରିନଥାଉ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।